ସେଇଭଳିଆ ଓଡ଼ିଆ ସିନେମାରେ ଗୋଟେ ମୁଁ କହିପାରିବି ଏଇଥର ଦଶହରାରେ ଆମେ ସମସ୍ତେ ମିଶିକି ଆସୁଛୁ, ୱେଦର it is କର୍ମ ହଉ ଅନୁଭବ ଭାଇଙ୍କର, ଚାହେ ଦୁର୍ଗା ହଉ, ଚାହେ ଆମର ଭିଲେନ୍ ହଉ କିମ୍ବା ଆମ ସିନେମା ହଉ। ସୋ ଚାରିଟା ଯାକ ସିନେମା ଏକାଠି ଆମେ ଆସୁଛୁ। ପ୍ରେମିକାର ବାଡ଼ିଆରେ ବାଇଡଙ୍କ ପୁଣି ବିଛୁଆତି ବଣ।
ପ୍ରଥମେ ନମସ୍କାର, ମୁଁ ମନିଷା। ଆଜି ଆମର ଏଠି ସୁଟିଂ ଚାଲିଛି। କିଛି ପେଚୱାର୍କ ରହିଯାଇଥିଲା, ଯାହାକି ଆଜି ପୂରଣ ହେଉଛି। ଅକ୍ଷୟ ମହାନ୍ତି ସାର୍ଙ୍କୁ ଟ୍ରିବ୍ୟୁଟ୍ କରି ଆମର ଏ ସିନେମା ଖୋକା ଭାଇ ତମ ପାଇଁ ପ୍ରଥମ ଥର ସିନେମା କରୁଛି। ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଭଲ କରିବା ପାଇଁ। ଆଶା ଅଛି କି ଆପଣମାନଙ୍କୁ ପସନ୍ଦ ଆସିବ।
ଆଚ୍ଛା, ଏବେ ଆପଣ ଦୁଇ ଜଣ ଭାରି ଭାଇରାଲ ଅଛନ୍ତି।
ଭାଇରାଲ କୋଉଠି?
ହଁ, କ'ଣ ସେ କାରଣ? ଗୋଟିଏ ସର୍ଟ ପାଇଁକା ଆପଣ କୁଆଡ଼େ ଭାରି ଭାଇରାଲ ଅଛନ୍ତି।
କେଉଁ ସର୍ଟ? ଆମେ ତ ଜାଣିନୁ।
କୁଆଡ଼େ ଆପଣଙ୍କର ଆଉ କୁଆଡ଼େ ଆପଣଙ୍କର ଆଉ ସ୍ୱରାଜଙ୍କର ସେଇ ଦୃଶ୍ୟଟି ଅନେକ ଲୋକଙ୍କୁ ପସନ୍ଦ ଆସିଛି।
I get it.
I don't, ମୁଁ ଜାଣେନି।
It's a work, ଏଇଟା ଆମର କାମ, that's ଇଟ୍। ଏଇଟା କାମ ହିଁ ଆଣ୍ଡ ଆମ ଡିରେକ୍ଟର ଯାହା କହିଛନ୍ତି ସେଇ ହିସାବରେ we did it.
ମାନେ ଏଇଟା ସତ ନା ମିଛ?
ସିନେମା ଯେଉଁମାନେ ଦେଖୁଥିବେ ସେମାନଙ୍କୁ ଯାହା ଲାଗିବ, ଦର୍ଶକମାନଙ୍କ ପାଇଁ ଆମେ ବନେଇଛୁ। ଯଦି ମିଛଟା ବି ସତ ଲାଗିବ ତାହେଲେ ଆମର ସକ୍ସେସ୍। ତେଣୁ ଯଦି ସତଟା ବି ସତ ଲାଗୁଥିବ ତାହେଲେ ବି ଆମର ସକ୍ସେସ୍। ସୋ ଏଇଟା ଡିପେଣ୍ଡସ୍ ଅପନ୍ ଦ ଅଡ଼ିଏନ୍ସ, ତାଙ୍କୁ କେମିତି ଲାଗୁଛି।
ଆମକୁ ଲାଗୁଛି ଯେ
ସତରେ କ'ଣ ସ୍ୱରାଜ ଲିପ୍ କିସ୍ କରିଛନ୍ତି?
It's not the first time, I think. ସିନେମାରେ ଯେତେବେଳେ ଦରକାର ପଡ଼ିଛି, ଯେଉଁ ସିକ୍ୱେନ୍ସରେ ଅର୍ଜେଣ୍ଟ ପଡ଼ିଛି, ଆଜ୍ ଏନ୍ ଆକ୍ଟର।
କୁହାଯାଏ ଯେ ଓଡ଼ିଆ ସିନେମାରେ ଏଇଟା ଚିଟ୍ କରାଯାଏ।
ଚିଟ୍ କିଛି କାଂଶରେ କରାଯାଏ, କିଛି କାଂଶରେ କରାଯାଏନି। ଆଉ କିଛି ଟପିକ୍ ନିଶ୍ଚିତ ଭାବରେ ଥିବ, ସେ ବିଷୟରେ ଡିସ୍କସ୍ କରିବା।
ସ୍ୱରାଜ, ବାରମ୍ବାର ଗୋଟେ କୁହାଯାଉଥିଲା କି ଆମର ଚକୋଲେଟ୍ ହିରୋ କୁହାଯାଉଥିଲା ସ୍ୱରାଜକୁ, ସେଥିପାଇଁ ସେଥିପାଇଁ ସ୍ୱରାଜ ଗୋଟେ ବଡ଼ ପଦକ୍ଷେପ ନେଲେ କି?
ଏବେ ବି ଅଛି ନା। ମାନେ କେଉଁ ପାଇଁ? ମୋର ଫର୍ଷ୍ଟ ଫିଲ୍ମ ଆପଣ ଦେଖିନାହାନ୍ତି ବୋଧେ, ତୁମ ଲଭ୍ ଷ୍ଟୋରି। ହଁ, ବାସ୍। ତେଣୁ ସବୁ ଫିଲ୍ମରେ ଦେଖନ୍ତୁ, ଯେହେତୁ ଅଡ଼ିଏନ୍ସଙ୍କର ଯାହା ବି ଡିମାଣ୍ଡ ଥାଏ, ସ୍କ୍ରିପ୍ଟର ଯାହା ଡିମାଣ୍ଡ ଥାଏ, ସେଇ ଅନୁସାରେ ଆମେ କାମ କରୁ, ଚେଷ୍ଟା କରୁ ଆଜ୍ଞା ଭଲ ସିନେମାଟେ ତିଆରି କରିବା ପାଇଁ ଏବଂ ତା ଭିତରେ ସବୁକିଛି ଭରପୁର ରହିବା ପାଇଁ।
ଖୋକା ଭାଇଙ୍କୁ ଆପଣ କେତେ ଭଲ ପାଆନ୍ତି? ଏଇ ସିନେମା ପାଇଁ କେବଳ ଭଲ
ମୁଁ ଯଦି ଆଜ୍ଞା, ନାଇଁ, ସିନେମା ପାଇଁ ନୁହେଁ ଆଜ୍ଞା। ମୁଁ ପୂର୍ବରୁ ମଧ୍ୟ ଯେତେବେଳେ ବହୁତ ଗୁଡ଼ିଏ ସର୍ଟ ଫିଲ୍ମସ୍ କରିଥିଲି, ଯେତେବେଳେ ମୋର ପ୍ରଥମ ସର୍ଟ ଫିଲ୍ମ ଥିଲା, ସେଥିରେ ଖୋକା ଭାଇଙ୍କ ଗୀତକୁ ନେଇକି ଆମେ ଗୋଟେ ପ୍ଲାନ୍ କରିଥିଲୁ। ମୁଁ ସେଇଟା କେଉଁଠି ରିଲିଜ୍ କରିନି, ବଟ୍ ସେଇଟା ମୁଁ ସେମିତି କରିଥିଲି। ଏବଂ ପୁରୁଣା ବହୁତ ସାନବେଳୁ ହିଁ ତାଙ୍କ ଗୀତ ସହିତ ସଂଶ୍ଳିଷ୍ଟ, ଶୁଣି ଆସିଛି, ବଢ଼ି ଆସିଛି। ଘରେ ଜେଜେବାପାଙ୍କୁ, ଜେଜେମାଙ୍କୁ ଗୀତ ବହୁତ ଭଲ ଲାଗେ, ବାପା ମାଆଙ୍କୁ ଭଲ ଲାଗେ। ତେଣୁ ସେଭଳିଆ ଜଣେ କେବଳ ଗାୟକ ନୁହନ୍ତି, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଲେଖକ, କବି। ତେଣୁ ଏଭଳିଆ ଜଣେ ମହାନ ବ୍ୟକ୍ତିତ୍ୱଙ୍କ ଉପରେ ଯେତେବେଳେ ଗୋଟେ ସିନେମାଟେ ତିଆରି କରାହେଉଛି ଏବଂ ସେ ସୁଯୋଗ ମୋତେ ମିଳୁଛି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ। ଏବଂ ତାପରେ ହେଉଛି ସମସ୍ତେ କୁହନ୍ତି ଯେ ଦଶହରାରେ ସିନେମା କାହିଁକି ରିଲିଜ୍ କରାହେଉଛି ବୋଲି। It's a very big question ସମସ୍ତଙ୍କ ମାଇଣ୍ଡରେ ରହିଛି। ଏଇଟା ବି ଭାଗ୍ୟ ଆଜ୍ଞା, କାହିଁକିନା ଅକ୍ଟୋବର 12 ତାରିଖ ହେଉଛି ଖୋକା ଭାଇଙ୍କର ଜନ୍ମଦିନ, ଅକ୍ଷୟ ମହାନ୍ତି ସାର୍ଙ୍କର ଜନ୍ମଦିନ। ତେଣୁ ତାଙ୍କ ଜନ୍ମବାର୍ଷିକୀରେ ଏଭଳିଆ ଗୋଟେ ଟ୍ରିବ୍ୟୁଟ୍ଟେ ଯଦି ଆମେ ଦେଇପାରୁଛେ ଏବଂ ଆମର ପୂର୍ବରୁ ପ୍ଲାନ୍ ଥିଲା ଯେ ତାଙ୍କ ବର୍ଥଡ଼େରେ ହିଁ, ତାଙ୍କ ଜନ୍ମଦିନରେ ହିଁ ଆମେ ସିନେମାଟିକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ବୋଲି, ଏବଂ ଭାଗ୍ୟବଶତଃ, ସୌଭାଗ୍ୟବଶତଃ ଦୁର୍ଗା ପୂଜା ପଡ଼ିছে। ତେଣୁ ଆମେ ସେଥିରେ ପଛଘୁଞ୍ଚା ଦେଇନୁ। ଏବେ ତ ଫିଲ୍ମର କାମ ଜୋରସୋରରେ ଚାଲିଛି। ଆଫ୍ଟର ଫିଲ୍ମ କମ୍ପ୍ଲିଟିଂ, ଆମେ ପୁରା ଫିଲ୍ମ କମ୍ପ୍ଲିଟ୍ କରିସାରିଲା ପରେ ଆମକୁ କିଛି ଚଙ୍କରେ ଲାଗିଲା ଯେ ସମ୍ ହାଉ ଏଠି ଆହୁରି କିଛି ଆଡ଼୍ ଅନ୍ କରିହେବ ବୋଲି, ଯେଉଁ ପାଇଁକି ଆଜି ପେଚ୍ ୱାର୍କ ମଧ୍ୟ କରାହେଉଛି ଆଣ୍ଡ ଫୁଲ୍ ସୁଇଙ୍ଗରେ ଚାଲିଛି ଆଣ୍ଡ ସେନ୍ସର ପାଇଁ ଏଇ ସପ୍ତାହେ ଭିତରେ ଫିଲ୍ମ ଯାଉଛି।
ଆଚ୍ଛା, କାହିଁକି ଖୋକା ଭାଇ? ଆପଣଙ୍କ ଗେଟଅପ୍ରୁ ଲାଗୁଛି ଗୋଟେ ମଡ଼ର୍ଣ୍ଣ ଭାଇ, ମାନେ ମଡ଼ର୍ଣ୍ଣ ଭଳିଆ ଲାଗୁଛି। ତ ଆମେ ତ କହିପାରିବାନି ଯେ ଆପଣ ଖୋକା ଭାଇ।
ନାଇଁ ଆଜ୍ଞା, ଏଇଟା ବାୟୋପିକ୍ ନୁହେଁ। ଏଇଟା ଲେଖା ହେଇଛି ଖୋକା ଭାଇ ତମ ପାଇଁ ଏ ସଙ୍ଗପିକ୍। କାହିଁକି ଲେଖା ହେଇଛି ତାର ବି ଅଛି। ଖୋକା ଭାଇଙ୍କର, ଅକ୍ଷୟ ମହାନ୍ତି ସାର୍ଙ୍କର ପ୍ରତ୍ୟେକ ଗୀତରେ ଗୋଟେ ଗୋଟେ କାହାଣୀ ଥାଏ। ସେ କାହାଣୀକୁ ନେଇକି ଆମ ସିନେମା, ମାନେ 10ଟା ଗୀତ ଆମ ଫିଲ୍ମରେ ଅଛି। ଏବଂ ପ୍ରତ୍ୟେକ, ଯେମିତିକି ଆପଣ କହିଛନ୍ତି ସ୍ମୃତି ତୁମେ ଗୀତ ହଉ, ପ୍ରେମିକାର ବାଡ଼ିଆଡ଼େ ହଉ, ଆଉ ଗୋଟେ ଅବୁଝା ପ୍ରିୟତମା ଏବେ ରିଲିଜ୍ ହେଇଛି, ତ ଏମିତିକା ବହୁତ ଗୁଡ଼ାଏ ଗୀତକୁ ନେଇକି ଗୋଟେ କାହାଣୀ ତିଆରି ହେଇଛି।
ଗୀତ ପ୍ରଥମ ଥର ପାଇଁ ମୁଁ ଭାବିଛି ଯେ ଆଗରୁ ଏବେ କ'ଣ ହେଉଥିଲା, ଆଗରୁ ହେଉଥିଲା କି ସିନେମା ଆଗ ପ୍ଲାନ୍ ହୁଏ, ତାପରେ ଗୀତ ସେ ଅନୁସାରେ ଇନପୁଟ୍ କରାଯାଏ ଯେଉଁଠି ଯେଉଁଠି ସିଚୁଏସନ୍ ମାଗେ। କିନ୍ତୁ ଏଠି ଓଲଟା ହେଇଛି। ଏଠି ଆମେ ପ୍ରଥମରେ ଆଗ ଗୀତ ସିଲେକ୍ଟ ହେଇଛି, ମାନେ ସୁନ୍ଦର ସୁନ୍ଦର ଗୀତ ଖୋକା ଭାଇଙ୍କର ସିଲେକ୍ଟ ହେଇଛି ଏବଂ ତାପରେ କାହାଣୀକୁ ପ୍ଲଟ୍ କରାହେଇଛି। ଏବଂ ଏଇଟା ବାୟୋପିକ୍ ନୁହେଁ, ମୁଁ ତାଙ୍କର ଜଣେ ଫ୍ୟାନ୍, ମାନେ ପ୍ରଶଂସକ ହିସାବରେ ଏଥିରେ କାମ କରୁଛି। ଆଶା କରୁଛି ଯେ କିଛି ନୂତନତ୍ୱ ଦେଖାଇବା ପାଇଁ ଦର୍ଶକମାନଙ୍କୁ ଏବଂ ପ୍ରକୃତ ଟ୍ରିବ୍ୟୁଟ୍ ଗୋଟେ କଳାକାରଙ୍କୁ ଯେତେବେଳେ ଆପଣମାନେ ଭଲ ପାଆନ୍ତି, ଆପଣମାନଙ୍କ ଗାଳି ହଉ କି ତାଳି ହଉ, ଆଜ୍ଞା ମୁଁ ସିଧା କଥା କୁହେ, ଆପଣଙ୍କ ଗାଳି ହଉ, ଯଦି ମୁଁ ଆଜ୍ଞା ଖରାପ କରିଛି, ଆପଣମାନେ ମୋତେ ଗାଳି ଦେଉଛନ୍ତି, ତାହେଲେ ମୁଁ ଡିଜର୍ଭ କରେ। ଯଦି ଆପଣମାନେ ତାଳି ଦେଉଛନ୍ତି, ନିଶ୍ଚିତ ଭାବରେ ମୋତେ ଆଗକୁ ବଢ଼ିବା ପାଇଁ ସେ ସତ୍ସାହସ ମିଳୁଛି। ତ ଗୋଟେ କଳାକାର ପାଇଁ ଦର୍ଶକଙ୍କର ସେ ଅପିଲଟା, ସେ କନେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତେଣୁ ଯେତେବେଳେ ଏଭଳି ସବଜେକ୍ଟ ଚୁଜ୍ କରାହେଲା ଏବଂ ତାଙ୍କର ଯେଉଁମାନେ ଫ୍ୟାନ୍ ରହିଛନ୍ତି, ସେମାନେ ଆଶା କରିକି ରହିଛନ୍ତି ଯେ ଗୋଟେ ଭଲ ସିନେମାଟେ ତାଙ୍କୁ ଟ୍ରିବ୍ୟୁଟ୍ କରାହେଉଛି। ତେଣୁ ଗୋଟେ ଭଲ କଳାକାରକୁ ଯେମିତି ଟ୍ରିବ୍ୟୁଟ୍ କରିବା ଦରକାର, ଆମେ ବି ମଧ୍ୟ ଆଜ୍ଞା ତାଙ୍କର ଜଣେ ପ୍ରଶଂସକ, ତେଣୁ ଆମେ ବି ଚେଷ୍ଟା କରୁଛୁ ତାଙ୍କୁ କେମିତି ଗୋଟେ ପ୍ରକୃତ ଟ୍ରିବ୍ୟୁଟ୍ ହେବ ଏବଂ ୱିଥ୍ କ୍ୱାଲିଟି ଆଣ୍ଡ ଟାଇମ୍ ଲାଗିଛି। ସିନେମା ଜାନୁଆରୀରୁ ଫିଲ୍ମ ଷ୍ଟାର୍ଟ ହେଇଛି ଆଣ୍ଡ ଏବେ ରିଲିଜ୍ ହେଉଛି। ସୋ ଆପଣମାନେ ଜାଣିପାରିବେ କ'ଣ ଖବର କ'ଣ ନାହିଁ।
କୁହାଯାଏ ଯେ ଖୋକା ଭାଇଙ୍କ ଗୀତ ଶୁଣିଲେ ଆଗ କାଳରେ କୁଆଡ଼େ ପ୍ରେମ ହେଇଯାଉଥିଲା, ସେୟା ଆଉ ସେମିତି କିଛି ଏଥିରେ ଅଛି କି ଆପଣ ଦି ଜଣ ମାନେ ଆଗ କାଳରେ ନୁହଁ, ମାନେ ଗୋଟେ ଯୁଗକୁ ଆମେ ଯଦି ପଳେଇବା।
ଏବେ ନା, ଆଗ କାଳରେ ନୁହେଁ। ଖୋକା ଭାଇ ସବୁବେଳେ କହୁଥିଲେ ଯେ ମୁଁ ଭୁଲ ସମୟରେ ଜନ୍ମ ହେଇଛି ବୋଲି। ତାଙ୍କ ଇଣ୍ଟରଭ୍ୟୁରେ ବି ଆପଣମାନେ ଦେଖିପାରିବେ, ମୋ ସୋସିଆଲ ମିଡ଼ିଆରେ ବି ମୁଁ ଛାଡ଼ିଛି, ମୁଁ ଭୁଲ ସମୟରେ ଜନ୍ମ ହେଇଛି, ମୋତେ ଆଉ 20 ବର୍ଷ ପରେ ଜନ୍ମ ହେବାର ଥିଲା। ତେଣୁ ତାଙ୍କ ଗୀତରେ ସେ ଆଧୁନିକତା ବର୍ତ୍ତମାନ ସମୟରେ ରହିଛି, ଯେଉଁଟା ସେତେବେଳେ ବନେଇଥିଲେ। ତେଣୁ ସେ ଆଧୁନିକତାକୁ ଯେତେବେଳେ ଆମେ ପ୍ଲେ କରୁଛୁ, ଆମକୁ ନିଶ୍ଚିତ ଭାବରେ ଲାଗୁଛି ଯେ ଏଇଟା ହେଉଛି ଆମ ଗୀତ, ବର୍ତ୍ତମାନ ସମୟର ଗୀତ। ଆଣ୍ଡ ଫ୍ୟାକ୍ଟ, ପ୍ରେମ ତ ପ୍ରେମ ବିନା ସବୁ କାହାଣୀ ଅଧା। କେଉଁ କାହାଣୀ ମୋତେ କହିଦେବେ ଯେଉଁଥିରେ ପ୍ରେମ ନଥିବ? ନିଶ୍ଚିତ ସମସ୍ତଙ୍କ ଜୀବନରେ ଥାଏ।
ଆଚ୍ଛା, ହିରୋଇନ ଭାରି ଚୁପ୍ ରହୁଛନ୍ତି ନାଇଁ କି?
ଚୁପ୍
ନା, ସେମିତି କିଛି ନୁହେଁ, ମୁଁ ବାସ୍ ଚୁପଚାପ ରହିବା ପସନ୍ଦ କରେ।
ଆଚ୍ଛା, ଆପଣଙ୍କୁ କେବେ ପ୍ରେମ ହେଇଛି ଏ ସିନେମା ପୂର୍ବରୁ?
ନା।
କେବେ ପ୍ରେମ ହେଇନି?
ନା।
କେମିତି କ'ଣ ଆପଣ ପ୍ରେମର ସିନ୍ ଗୁଡ଼ିକୁ ପରଫର୍ମ କରୁଥିବେ?
ଦେଖିଛି, ବୁଝିଛି, ଜାଣିଛି। ଖାଲି ଏମିତି ନୁହେଁ ଯେ ଖାଲି ଯିଏ ସାଥିଟା ହବ ତାକୁ ହିଁ ପ୍ରେମ କରିବ, ବାପା ମା ସବୁ ଅଛନ୍ତି ପ୍ରେମ ପାଇଁ। ଶିଖିଛି ଏବଂ ବୁଝିଛି ପ୍ରେମ କ'ଣ।
ଆଚ୍ଛା, ଏଇ ପ୍ରେମ ପାଇଁ ଆପଣ ନୂଆ କିଛି ସିନେମା ଦେଖୁଛନ୍ତି କି, ମାନେ ଅଲଗା ଅଲଗା ହିରୋଙ୍କର ହଉ କି ବଲିଉଡ, ଟଲିଉଡ ସିନେମା?
ହଁ, ବହୁତ ବହୁତ ସିନେମା ଦେଖିଛି। ଯେବେରୁ ମୁଭି ମାନେ କାମ ଆରମ୍ଭ ହେଲା, ସେବେରୁ ମୋ ଗ୍ରୁମିଂ କ୍ଲାସ୍ ମଧ୍ୟ ହେଇଥିଲା ବହୁତ, ଏବଂ ତାପରେ ପରେ ବହୁତ ସାରା ସିନେମା ଆମେ ଦେଖିଛୁ, ବୁଝିଛି, ଦେଖିଛି ଏବଂ ବହୁତ କିଛି ଶିଖିଛି ମଧ୍ୟ।
ଆରେ, ସ୍ୱରାଜଙ୍କର ପ୍ରେମ ତାହେଲେ କିଏ, ଅକ୍ଷୟ ମହାନ୍ତି ନା ଆପଣ?
ସେଇଟା ତ ଦର୍ଶକ ଦେଖିଲେ ହିଁ ଜାଣିପାରିବେ।
ଏ ସିନେମାରେ ଆଉ ଆପଣଙ୍କର ଆଗରେ, ମାନେ ଅକ୍ଷୟ ମହାନ୍ତିଙ୍କ ଗୀତ ଆଗରେ ଆପଣଙ୍କ ପ୍ରେମଟା ଫିକା ପଡ଼ିଯାଉନି ତ ସ୍ୱରାଜଙ୍କ ପାଇଁ?
ସେମିତି ତ ହବନି କେବେ ବି, କାହିଁକି ନା ଅକ୍ଷୟ ମହାନ୍ତିଙ୍କ ଗୀତରେ କେବଳ ପ୍ରେମ ହିଁ ଅଛି। ପ୍ରେମ କେମିତି କରିବ, ପ୍ରେମ ଯଦି ରାଗିଯାଏ ତାକୁ କେମିତି ମନା ହବ, ସବୁ କିଛି ସେଇ ଗୀତରେ ଅଛି।
ଆଚ୍ଛା, ସ୍ୱରାଜ କ'ଣ ସତରେ କେତେ ଭଲ ପାଆନ୍ତି ଆପଣଙ୍କୁ ସ୍ୱରାଜ?
ଆମେ
ଏଇଟା ଆପଣ ଭୁଲ କ୍ୱେଶ୍ଚନ୍ ପଚାରୁଛନ୍ତି। କ୍ୱେଶ୍ଚନ୍ ଆଗ କରେକ୍ଟ କରନ୍ତୁ। ସ୍ୱରାଜ ଯେଉଁ ଚରିତ୍ର ନିଭେଇଛନ୍ତି, ସେ ଚରିତ୍ରଟି, ଆପଣ ଯେଉଁ ଚରିତ୍ର ନିଭେଇଛନ୍ତି ତାକୁ କେମିତି ଭଲ ପାଆନ୍ତି, ଆପଣ ସେଇ କ୍ୱେଶ୍ଚନ୍ ପଚାରିବା କଥା।
ଆପଣଙ୍କ ଚରିତ୍ରକୁ ସ୍ୱରାଜ କେତେ ଭଲ ପାଉଛନ୍ତି?
ଚରିତ୍ରକୁ ବହୁତ ଭଲ ପାଇଛନ୍ତି ଏବଂ ତାଙ୍କ ଚରିତ୍ର ମୋର ଯିଏ, ଯେମିତିକି ସେ କୋ ଆର୍ଟିଷ୍ଟ ଅଛନ୍ତି।
କିଏ ସେ?
ସ୍ୱରାଜ
କୁହନ୍ତୁ।
କୋ ଆର୍ଟିଷ୍ଟ ଅଛନ୍ତି, ଭଲ ପାଇଛନ୍ତି ଚରିତ୍ରକୁ। ତା ସହିତ ମୋର ଜଣେ ଅପା କ୍ୟାରେକ୍ଟର ଯିଏ କରିଛନ୍ତି, ସିଏ ମୋତେ ତାଙ୍କଠୁ ବି ବେଶୀ ଭଲ ପାଇଛନ୍ତି।
ହଁ।
ତ ତାକୁ କେମିତି ସିନେମାରେ ଇନପୁଟ୍ ଦିଆହେଇଛି, ସେଇଟା ଦର୍ଶକମାନେ ଦେଖିବେ।
ଆଚ୍ଛା, ଏଇ ଯୋଉ ସିନ୍ଟି ବିଷୟରେ ଆମେ ସ୍ୱରାଜକୁ ପଚାରୁଥିଲେ, ଆପଣ ସେ ବିଷୟରେ କ'ଣ କହିବେ?
ଆଚ୍ଛା, କିଛି ନୁହେଁ, ସିନେମା କରିବା ମାନେ ସେ ସବୁ ପାର୍ଟ ଅଛି ଆଉ ଆମେ ତାକୁ ନିଭେଇବା ପାଇଁ ପଡ଼ିବ।
ପାର୍ଟ ଅଫ
ଡିରେକ୍ଟର ଯାହା କହିବେ ଆମକୁ ଯାହା କରିବା ପାଇଁ, ବଟ୍ ଲିମିଟେସନ୍ ଭିତରେ ଆମେ ଯାହା କରିପାରିବା ସେତିକି।
ଓଡ଼ିଶାରେ କିନ୍ତୁ ଏ କଥାଟି ଟିକେ ଲୋକ ସହଜରେ ଗ୍ରହଣ କରିପାରନ୍ତିନି।
ଆଗରୁ ବି ହେଇଛି, ଏବେ ବି ହେଉଛି।
କ'ଣ କରିବା ସ୍ୱରାଜ ତାହେଲେ? ଆଗରୁ ହେଇଛି, ଏତେ ଏବେ ବି ହଉଛି, ଏ କଥାରେ ସେମିତି କିଛି ନୂତନତ୍ୱ ନାହିଁ।
ବୋଧେ ପ୍ରଥମ ହିରୋ ନାଇଁ, ଆଗରୁ ସିଦ୍ଧାନ୍ତ ସାର୍ ବି କରିଛନ୍ତି, ଅନୁଭବ ଭାଇ ବି ବହୁତ ଗୁଡ଼ାରେ କରିଛନ୍ତି। ବଟ୍ it's ଏ, ମୁଁ କହିଲି, it's a part of our work, that's it.
କିସ୍ ଆପଣ ବି କରିଛନ୍ତି।
କିସ୍ ଅନୁଭବ ମହାନ୍ତି ବି କର୍ମରେ ବି କରୁଛନ୍ତି।
100%। ତେଣୁ ମୁଁ ତ ସେଇଆ କହିବି, it's a festival. Durga Puja ହେଉଛି ପର୍ବର ଗୋଟେ ବଡ଼ ପର୍ବଟେ ଏବଂ ଯେମିତିକା ମେଢ଼ ଚାରି ଜାଗାରୁ ବାହାରେ, ଗୋଟେ ଗୋଟେ ଜାଗାରେ ଆପଣ କଟକ କଥା କହିବେ, ଭୁବନେଶ୍ୱର କଥା କହିବେ, ବାରିପଦା କଥା ବି କୁହନ୍ତୁ, ଗୋଟେ ମେଢ଼ ହୁଏନି, ଚାରିଟା ମେଢ଼ ହୁଏ। ଦର୍ଶକ ଚାରିଟା ମେଢ଼ ବୁଲି ଦେଖନ୍ତି, ସବୁ ମେଢ଼ ଅଲଗା ପ୍ରକାର ହେଇଥାଏ। ସେଇଭଳିଆ ଓଡ଼ିଆ ସିନେମାରେ ଗୋଟେ ମୁଁ କହିପାରିବି ଏଇଥର ଦଶହରାରେ ଆମେ ସମସ୍ତେ ମିଶିକି ଆସୁଛୁ, ୱେଦର it is କର୍ମ ହଉ ଅନୁଭବ ଭାଇଙ୍କର, ଚାହେ ଦୁର୍ଗା ହଉ, ଚାହେ ଆମର ଭିଲେନ୍ ହଉ କିମ୍ବା ଆମ ସିନେମା ହଉ। ସୋ ଚାରିଟା ଯାକ ସିନେମା ଏକାଠି ଆମେ ଆସୁଛୁ ଏବଂ ଏଥର ସବୁ ହଲ୍ରେ ସିନେମା ରହିବ ଏବଂ ଦର୍ଶକେ ଗୋଟେ ଜାଗାରେ ଯଦି ଚାନ୍ଦି ମେଢ଼ ଦେଖିଲେ, ତାହେଲେ ଆଉ ଗୋଟେ ଜାଗାରେ ଗୋଟେ ରୂପା ମେଢ଼ ବି ଦେଖିବେ, ଆଉ ଗୋଟେ ଜାଗାରେ ସୁନା ମେଢ଼ ବି ଦେଖିବେ। ତେଣୁ ସବୁ ପ୍ରକାର ମେଢ଼ ଦେଖିବେ। ତେଣୁ ଓଡ଼ିଆ ସିନେମା ତରଫରୁ ଦଶହରାର ଭେଟି ମିଳିତ ଭାବରେ।
ନାଇଁ, ଟିକେ ଡର ଲାଗୁନି କି ସାଙ୍ଗରେ କର୍ମ ଆସୁଛି, ଭିଲେନ୍ ଆସୁଛି?
ଡର କ'ଣ ପାଇଁ? ଡର କ'ଣ ପାଇଁ? ମୋତେ ଲାଗେନି ଡର ବୋଲି, କାହିଁକିନା ମୁଁ ଭାବେ ଯେ ଯେତେ ଏକା ସାଙ୍ଗରେ ମିଶିକି ଆସୁଛୁ, it's hour power, ଏକତା ହିଁ ବଳ। ତେଣୁ ଭଲ ଭଲ ଓଡ଼ିଆ ସିନେମା ମିଶିକି ଆସୁଛନ୍ତି, it's a ଆମ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟିଟେ, ସମସ୍ତେ ମିଶିକି ଆସୁଛୁ। ଏଣ୍ଡ ତାପରେ ଆଉ ଯେଉଁ କହିବେ ଯେ ଡର କଥା ତ ଦୂରର କଥା, ମୁଁ କହିବି ମୋ ଭାଇମାନେ ଆସୁଛନ୍ତି, ମୁଁ ଆସୁଛି ଭାଇଙ୍କ ସାଙ୍ଗରେ, ଅନୁଭବ ଭାଇଙ୍କ ସାଙ୍ଗରେ ଏକାଠି ଆମେ ଫିଲ୍ମ କରୁଛୁ। ଆମେ ସେତେବେଳେ ଗୋଟେ ଫିଲ୍ମରେ ଆସୁଥିଲୁ, ଏବେ ଦୁଇଟା ଯାକ ଫିଲ୍ମ ଏଟ୍ ଏ ଟାଇମ୍ ଆସୁଛୁ। So it's a great news for us also. ଏବଂ ମୋର ମଧ୍ୟ ସବୁବେଳେ ଶୁଭେଚ୍ଛା ଅଭିନନ୍ଦନ ରହିଆସିଛି ସବୁ ଅନ୍ୟ ଟିମ୍କୁ ମଧ୍ୟ ଏବଂ ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋର ପୂର୍ବ ସିନେମାରୁ ଏଇ ସିନେମାଟି କେମିତି ବେଟର୍ ହେବ।
ଓକେ, ସ୍ୱରାଜଙ୍କ ସହିତ କିଛି ଏକ୍ସପିରିଏନ୍ସ ସେୟାର କରିବେ, ଗୋଟେ ମେମୋରେବଲ୍ ଏକ୍ସପିରିଏନ୍ସ।
ଆମେ ଆକ୍ଚୁଆଲି କାଶ୍ମୀର ଯେତେବେଳେ ସୁଟ୍ ପାଇଁ ଯାଇଥିଲୁ, ଆମେ ପୁରା ପ୍ୟାକିଂ କରିକି ଯାଇଛୁ କ'ଣ ନା ସେଠି ଥଣ୍ଡା ଥିବ, ଆଉ ଥିଲା ସେଠି ପୁରା ସମର ସିଜନରେ ଯେମିତି ଗରମ ଥାଏ, ସେଇଠି ପୁରା ଠିକ୍ ସେମିତି ଗରମ ଥିଲା। ଆମର ପ୍ୟାକିଂ ସବୁ, ଆମ ଆଉ ଡ୍ରେସ୍ ନଥିଲା ଆମ ପାଖରେ ପିନ୍ଧିବା ପାଇଁ। ତ ତଥାପି ଆମେ କିନ୍ତୁ ସେଇ ଯେଉଁ ସମର ଟାଇମ୍ରେ ତାର ନଜାରା ବହୁତ ଅଲଗା ଥିଲା, ବହୁତ ସୌନ୍ଦର୍ଯ୍ୟ ସେଠି ଦେଖିକି ଆସିଛୁ। ଆଉ ଏକ୍ସପିରିଏନ୍ସ ତ କହିବାକୁ ଗଲେ ସବୁଥିରେ ସେ ସପୋର୍ଟ ବି କରିଛନ୍ତି ମୋତେ, ସୁଟିଂ ସେଟ୍ ହଉ କି ଗ୍ରୁମିଂ କ୍ଲାସ୍ ଯେତେବେଳେ ହେଉଥିଲା, ସବୁବେଳେ ସେ ସାହାଯ୍ୟ କରିଛନ୍ତି।
ଆଚ୍ଛା, ଆପଣଙ୍କର ବି ଗୋଟେ ଏକ୍ସଟ୍ରା ଦାନ୍ତ ଅଛି ଆଉ ସ୍ୱରାଜଙ୍କର ବି ଗୋଟେ ଏକ୍ସଟ୍ରା ଦାନ୍ତ ଅଛି।
ସେଇଟା କୋ ଇନସିଡେନ୍ସ ଭାବିନେବେ। ମୋର ଯିଏ ଅପା କ୍ୟାରେକ୍ଟର କରିଛନ୍ତି, ତାଙ୍କର ମଧ୍ୟ ଏକ୍ସଟ୍ରା ଦାନ୍ତ ଅଛି।
ତାଙ୍କର ବି extra ଦାନ୍ତ
ତ ବାହାଡ଼ା ଦାନ୍ତ ଆମର କିଛି କହିହେବନି ଆଉ।
ନାଇଁ, ବାହାଡ଼ ଦାନ୍ତ କାଳେ ମଣିଷକୁ କ୍ୟୁଟ୍ କରିଦିଏ।
ଆପଣ କହୁଛନ୍ତି ତାହେଲେ ଆମେ କ୍ୟୁଟ୍ ତ?
ନାଇଁ, ମୁଁ ଆପଣଙ୍କୁ କହୁନି, ମୁଁ ସ୍ୱରାଜଙ୍କ ପାଇଁ।
ମୋ ପାଇଁ ନୁହେଁ?
ଓକେ, ନାଇଁ, ମୁଁ କହୁଛି କି ସ୍ୱରାଜ ଆପଣଙ୍କୁ କ୍ୟୁଟ୍ ଲାଗୁଛନ୍ତି ନା ନାଇଁ ସେ ଦାନ୍ତ ପାଇଁ?
ହଁ।
ଆଉ ସେ ଦାନ୍ତଟା ନଥିଲେ?
ନା, ସେମିତି କିଛି ନୁହେଁ, ସେ ହ୍ୟାଣ୍ଡସମ୍, କ୍ୟୁଟ୍।
ଓକେ, ତାଙ୍କର ରାଗିବା ସିନ୍ ଭଲ ଲାଗେ ନା ହସେଇବା ସିନ୍ ଭଲ ଲାଗେ? ତାଙ୍କର କେଉଁ ସିନ୍ ଆପଣଙ୍କୁ ବେଶୀ ଭଲ ଲାଗେ?
ସେ ଆକ୍ଚୁଆଲି ଚାଇଲ୍ଡ ଆର୍ଟିଷ୍ଟରୁ ହିଁ ତାଙ୍କର ଆକ୍ଟିଂ ସମସ୍ତେ ଦେଖିଛନ୍ତି, ବହୁତ ହି ପସନ୍ଦ କରିଛନ୍ତି। ମୁଁ ମଧ୍ୟ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୋର ବି ସୌଭାଗ୍ୟ କି ମୋତେ ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଛି। ତମେ କିଛି କହିବ ଯଦି କୁହ, ତମକୁ କେମିତି ଲାଗୁଛି ମୋ ସହିତ କାମ
ସେ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ଏତେ ଫ୍ରେଣ୍ଡଲି କେମିତି ମୋ ସହିତ, because ଆମେ ହେଉଛୁ ଆମେ ସାନବେଳୁ ସାଙ୍ଗ। ସିଏ ବି ମଧ୍ୟ ବାରିପଦାରୁ, ମୁଁ ବି ମଧ୍ୟ ବାରିପଦାରୁ ଏବଂ ସେଇଥିପାଇଁ ଆମେ ଫ୍ରେଣ୍ଡଲି। କାରଣ ବହୁତ ଜଣ ଭାବିବେ ଯେ ଇଏ ଏତେ କେମିତି ମିଶୁଛି, ବସୁଛି, କଥା ହେଉଛି, ହସୁଛି ଆ ସହିତ, କାଳେ କାଳେ ପୁଣି କିଛି ପୁଣି ଆପଣମାନେ କେଉଁଠି ଭୁଲଭାଲ ଥମ୍ବନେଲ୍ ପକାଇବେ। ତେଣୁ ସେ ପାଇଁ ଆମେ ବାରିପଦାରୁ ଏବଂ ବାରିପଦାରୁ ଆମର ସାନବେଳେ ଏକା ସାଙ୍ଗରେ ଆମେ ଡ୍ୟାନ୍ସ କରୁଛୁ। ସେମ୍ ଇନଷ୍ଟିଚ୍ୟୁଟ୍ରୁ ନମ୍ବର 1 ଡ୍ୟାନ୍ସ ଗ୍ରୁପ୍ ଗୋଟେ ଅଛି ଏବଂ ସେଠୁ ରୋହିତ ସାର୍ଙ୍କ ପାଖରୁ ଆମେ ଶିଖିଛୁ, ସେମ୍ ଇନଷ୍ଟିଚ୍ୟୁଟ୍ରୁ ଆସିଛୁ।
ଆଚ୍ଛା, ମନୀଷାଙ୍କର ଚରିତ୍ରର ନାଁ କ'ଣ ରହିଛି?
ସ୍ମୃତି ଅଛି।
ତାହେଲେ ସ୍ମୃତି ଆପଣଙ୍କ ଗାର୍ଲଫ୍ରେଣ୍ଡ, ମନୀଷା ଗାର୍ଲଫ୍ରେଣ୍ଡ ନୁହନ୍ତି?
କଣ୍ଟ୍ରୋଭର୍ସି ତିଆରି କରିବା କି ଆପଣଙ୍କଠୁ ଶିଖୁ। ଗଡ୍ ବ୍ଲେସ୍ you. ଏବଂ ଆପଣ ଯେମିତି ବି ପ୍ରଶ୍ନ ପଚାରନ୍ତୁ, ମୁଁ ହେଲି ମାସ୍ କମ୍ ଜର୍ଣ୍ଣାଲିଜିମ୍ର ଷ୍ଟୁଡେଣ୍ଟ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କ କ୍ୱେଶ୍ଚନକୁ କାଉଣ୍ଟର କରିବା ପାଇଁ ମୋ ପାଖରେ ଆନ୍ସର୍ ମଧ୍ୟ ରହିଥାଏ। ସୋ ଦଶ ଆକାଶର ଗର୍ଲଫ୍ରେଣ୍ଡ ବି ନୁହେଁ, ପ୍ରେମିକା।
ପ୍ରେମିକା ତାହେଲେ ଏଠି।
ପ୍ରେମିକା ଆଉ ଗର୍ଲଫ୍ରେଣ୍ଡ ଭିତରେ ଶବ୍ଦର ଫରକ ବହୁତ ଥାଏ ଆଜ୍ଞା। ପ୍ରେମ ଯାହାକୁ କରନ୍ତି ତାକୁ ପ୍ରେମିକା କୁହାଯାଏ, ଯାହାକୁ ସାଙ୍ଗରେ ଧରି ବୁଲନ୍ତି ତାକୁ ଗର୍ଲଫ୍ରେଣ୍ଡ କୁହାଯାଏ।
Wow Swaraj.
Thank you so much. So ଆଶା ବିଶ୍ୱାସ ଯେ ଦଶହରାରେ ଯେତେବେଳେ ସିନେମାଟି ଆସିବ, ଆପଣମାନଙ୍କ ଢେର ସାରା ଭଲ ପାଇବା ମିଳିବ, ଆଶୀର୍ବାଦ ମିଳିବ।
ଚେଷ୍ଟା ପ୍ରଚେଷ୍ଟା ଭଲ ସିନେମା ତିଆରି କରିବା ପାଇଁ ଏବଂ ସେମ୍ ପ୍ରଡକ୍ସନ୍ ହାଉସ୍ରୁ ମୁଁ କରିଥିଲି ତୁ ମୋ ଲଭ୍ ଷ୍ଟୋରି 2, ଯେଉଁଟାକି ସୁପରହିଟ୍ ଥିଲା। ତେଣୁ ଆଶା ବିଶ୍ୱାସ ଯେ ସେମ୍ ପ୍ରଡକ୍ସନ୍ ହାଉସ୍ରୁ ପୁଣି ଥରେ ଲକି ହେବ ମୋ ପାଇଁ ଆଣ୍ଡ ଆମ ପାଇଁ, ସମସ୍ତ ପୁରା ଟିମ୍ ମେମ୍ବର୍ସଙ୍କ ପାଇଁ ଆଣ୍ଡ କାମ ଭଲ।
ଅକ୍ଷୟ ମହାନ୍ତିଙ୍କ ପାଇଁ, ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଅକ୍ଷୟ ମହାନ୍ତିଙ୍କର ଗୋଟେ ବଢ଼ିଆ ଗୀତ ଆପଣ ଆକାଶର ଗାର୍ଲଫ୍ରେଣ୍ଡ ପାଇଁ, ମାନେ ଆକାଶର ଗାର୍ଲଫ୍ରେଣ୍ଡ ସ୍ମୃତି ପାଇଁ ଆପଣ ଗୋଟେ ଗୀତ ଡେଡିକେଟ୍।
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମ କଥା ହେଉଛି ମୁଁ ସବୁଥର କୁହେ ମୁଁ ଗୀତ ଗାଇ ଜାଣେନି, ମୋତେ ଗୀତ ଗାଇ ଆସେନି, ବହୁତ କଷ୍ଟ ମୋ ପାଇଁ ଗାଇବା। କିନ୍ତୁ ତଥାପି ଯଦି କହୁଛନ୍ତି ଖୋକା ଭାଇଙ୍କ ପାଇଁ, ତାଙ୍କ ଫ୍ୟାନ୍ ଯେହେତୁ, ନିଶ୍ଚିତ ଭାବରେ ଗାଇବି ଏବଂ ଯେଉଁଟା ରିଆଲିଟି ଯେଉଁଟା ଥାଏ ପ୍ରେମିକାଙ୍କ ମାନଙ୍କ ପାଇଁ। ନା, ସିଏ ଗାଇବ।
ମୁଁ ବି ବହୁତ ଖରାପ ସିଙ୍ଗର।
ବହୁତ ଖରାପ ନାହିଁ ଆଜ୍ଞା, ତାପରେ କମେଣ୍ଟ ବକ୍ସରେ କ'ଣ ଲେଖାଯାଏ ଏବେ ପଢ଼ୁ ସବୁବେଳେ, we are updated.
ସିଙ୍ଗିଂରେ ନୁହେଁ।
ତେଣୁ ସେଇ ଯେଉଁ ଗୀତଟି ମୁଁ ଖାଲି ପଦ୍ୟାଂଶ ଭଳିଆ ପଦ ଭଳିଆ କହିଦେଉଛି। ପ୍ରେମିକାର ବାଡ଼ିଆରେ ବାଇଡଙ୍କ ପୁଣି ବିଛୁଆତି ବଣ, ତଥାପି ଜାତ ଏ ପ୍ରେମିକର ମନ, ଯିବା ପାଇଁ ସେ ତ ଛନ ଛନ, ଆରେ କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ। ତେଣୁ
ଆଚ୍ଛା, ସେ ଯୋଉ ବାଇଡଙ୍କ ବିଛୁଆତି ଗୁଡ଼ା ସଫା କାହିଁ କରୁନାହାନ୍ତି? ଜାଣୁଛନ୍ତି ବାରିଆଡ଼େ ପ୍ରେମିକା ଆସିବ।
ନା, ସେମିତି କିଛି ନୁହେଁ। ଆକ୍ଚୁଆଲି ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ
ଏଇଟା ଆକ୍ଚୁଆଲି ଫ୍ୟାକ୍ଟ, ସବୁ ସତ କଥା ହିଁ, ସବୁ ସତ କଥା।
ଯାହା ରିଏଲ୍ ଲାଇଫରେ ଘଟେ ସେ ସେଇଗୁଡ଼ାକୁ ହିଁ ଗୀତରେ ଦେଇଥାନ୍ତି, ତ ସେଥିପାଇଁ ଆମେ ବହୁତ ରିଲେଟ୍ କରିପାରୁ ତାଙ୍କ ଗୀତକୁ।
ତାହେଲେ ପ୍ରେମିକା ମାନେ ନିଜ ପ୍ରେମିକ ପାଇଁ ଏସବୁ ଗଛ ଲତାକୁ ସଫା କରିବା ଦରକାର।
କିଛି କିଛି ଅଲଗା ଅଲଗା କ୍ୱେଶ୍ଚନ୍ ଲାଗୁଛି ମୋତେ କାହିଁକି ନା, ସେମିତି କିଛି ନୁହେଁ। ୟାର ମାନେ ହେଉଛି ଯେ ପଡ଼ିବ, କାହିଁକି ନା ପ୍ରେମିକା ପାଇଁ ଜଗିବା ପାଇଁ ତା ମା ବାପା ଭଉଣୀ ସବୁ ଜଗିକି ଅଛନ୍ତି, ତାକୁ ଦେଖା କରିବା ପାଇଁ ତ କଷ୍ଟ କରିବା ପାଇଁ ପଡ଼ିବ ହିଁ।
ନାଇଁ, ପ୍ରେମିକକୁ କଷ୍ଟ କରିବାକୁ ପଡ଼ିବ। ତାପରେ ଆଗପଟେ ଆଇଲେ ସେମାନେ ବାଡ଼େଇବେ, ଏପଟେ ଆଇଲେ। ଓକେ, ଅକ୍ଟୋବର 9ରେ ରିଲିଜ୍ ଆମେ କହିଦେବା ନା? ରିଲିଜ୍ ପାଇଁ ଦର୍ଶକମାନଙ୍କୁ କ'ଣ?
ଅକ୍ଟୋବର 9ରେ ଆମ ସିନେମା ଖୋକା ଭାଇ ତମ ପାଇଁ ରିଲିଜ୍ ହେବାକୁ ଯାଉଛି। ଆଶା ଏବଂ ଭରସା ଅଛି କି ଆପଣମାନେ ଆମମାନଙ୍କୁ ଭଲ ପାଇବା ଦେବେ ଏବଂ ସିନେମା ହଲ୍କୁ ଆସିକି ସିନେମା ଦେଖିବେ।
ସେଭଳିଆ ଜଣେ ଦିଗ୍ବିଜୟ ପୁରୁଷ ଅକ୍ଷୟ ମହାନ୍ତି, ଯିଏକି କେବଳ କଳାରେ ନୁହେଁ ଲେଖାରେ ମଧ୍ୟ ନାମ କମେଇଥିଲେ ଏବଂ ଓଡ଼ିଆ ସିନେ ଜଗତରୁ ଆରମ୍ଭ, କେବଳ ସିନେ ଜଗତ ନୁହେଁ, ପ୍ରତ୍ୟେକଟି ଓଡ଼ିଆ ଦର୍ଶକ ଓଡ଼ିଆ ହିସାବରେ ଗର୍ବ କରୁଥିବା ପ୍ରତ୍ୟେକଟି ଲୋକଙ୍କ ପାଖରେ ତାଙ୍କ ଡାଟା ରହିଛି। ତେଣୁ ତାଙ୍କୁ ନେଇ ଯେତେବେଳେ, ତାଙ୍କ ପାଇଁ ଯେତେବେଳେ ଆମେ ଗୋଟେ ସିନେମାଟେ ତିଆରି କରୁଛେ, ନିଶ୍ଚିତ ଭାବରେ ଘରର ପରିବାରର ସଦସ୍ୟ ହିସାବରେ କହିବି, ମୋ ହକରେ ମୁଁ କହୁଛି, ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ, ସିନେମାକୁ ଭଲ ପାଇବା ଦେବା ପାଇଁ ପଡ଼ିବ। Thank you so much.
ଗୋଟେ ଗୀତଟେ
ମୁଁ କହିଲି ପା ବହୁତ ଖରାପ ସିଙ୍ଗିଂ।
ମନିଷା ଖୋକା ଭାଇଙ୍କ ପାଇଁ ଗୋଟେ ଗୀତ ଗାଇଲେନି, ଦର୍ଶକ ଜାଣନ୍ତି।
ତାଙ୍କର ଗୋଟେ ଗୀତ ଅଛି ବହୁତ ପସନ୍ଦ ମୋତେ, ଚନ୍ଦ୍ରମଲ୍ଲୀ ହସେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜାନତ ମୁଖେ ତ ହାୟ ରକ୍ତ ଜବା ଭାସେ।
ଫୁଟେ।
ଫୁଟେ।
ରକ୍ତ ଜବା ଫୁଟେ।
ଏମିତି କିଛି।